ଏନ୍ଆଇବି ଚାକିରି ନାଁରେ କୋଟି କୋଟି ଟଙ୍କା ଠକେଇ, ଦୁଇ ଗିରଫ। ଏନ୍ଆଇବି ନାଁରେ ଠକୁଥିଲେ, ଗାଡ଼ିରେ ହଳଦିଆ ରଙ୍ଗର ବତି ଲଗାଇ ବୁଲୁଥିଲେ। ଲୋକଙ୍କ ଟଙ୍କାରେ ମୌଜ ମଜଲିସରେ ସୌଖିନ ଜୀବନ ବିତାଉଥିଲେ। ଶେଷରେ ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା ମିଳିଛି। ଟଙ୍କା ଦୁଇଗୁଣା ଲୋଭ ଦେଖାଇ ବିଭିନ୍ନ ନାଁରେ କମ୍ପାନୀ ଖୋଲି ଲୋକଙ୍କୁ ଚୂନା ଲଗାଉଥିବା ଫ୍ରଡ୍ କମ୍ପାନୀକୁ ଠାବ କରିଛି ବଲାଙ୍ଗୀର ପୋଲିସ। ତା ସହ ନ୍ୟାସନାଲ ଇଣ୍ଟେଲିଜେନ୍ସ ବ୍ୟୁରୋ ଏନ୍ଆଇବି ଚାକିରି ନାଁରେ ଠକେଇ କରି ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନା ଲଗାଉଥିବା ଦୁଇ ଜଣ ଠକକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଗିରଫ ଠକ ମାତୃପ୍ରସାଦ ସେଠୀ ଓରଫ ଚିତ୍ତରଞ୍ଜନ ନନ୍ଦ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ। ଠକ ମାତୃପ୍ରସାଦ ବଲାଙ୍ଗୀରରେ ଚିତ୍ତରଞ୍ଜନ ନନ୍ଦ ନାଁରେ ପରିଚିତ ଥିଲା। ଲୋକଙ୍କୁ ଠକେଇ ପାଇଁ ଛଦ୍ମନାମ ରଖିଥିଲା। ଆଉ ଜଣେ ଠକ, ଯିଏକି ମାତୃପ୍ରସାଦର ମୁଖ୍ୟ ସହଯୋଗୀ, କଲିକତା ରବୀନ୍ଦ୍ର ନଗର ଗୋପାଳ କୁମାର। ଗୋପାଳ ଏନ୍ଆଇବିର ଚିଫ୍ ଅପରେଟିଂ ଅଫିସର ବୋଲି ପରିଚୟ ନାଁରେ ଲୋକଙ୍କୁ ଲୁଟୁଥିଲେ। ମାତୃପ୍ରସାଦ ଯେଉଁ ଲୋକଙ୍କୁ ଚାକିରି ପାଇଁ ଢାଲ କରୁଥିଲା, ଗୋପାଳ କଲିକତାରେ ରହି ନକଲି ନିଯୁକ୍ତି ପତ୍ର ଦେଇ କୋଟି କୋଟି ଟଙ୍କା ଠକେଇ କରିଛନ୍ତି। କେନ୍ଦ୍ର ସରକାରଙ୍କ ସଂସ୍ଥା ଏନ୍ଆଇବି ଇଣ୍ଡିଆ ନାଁରେ ଗୁଗୁଲରେ ୱେବସାଇଟ୍ ଖୋଲିଥିଲେ। ବଲାଙ୍ଗୀରରେ ହାଇଫାଇ ତିନୋଟି କମ୍ପାନୀର କାର୍ଯ୍ୟାଳୟ ଖୋଲିଥିଲେ। ଲୋକଙ୍କୁ ଚୂନା ଲଗାଇବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ। ଏମାନେ ଏମିତି ବନ୍ଦୋବସ୍ତ କରିଥିଲେ ଯେ ଶିକ୍ଷିତ ଲୋକ ମଧ୍ୟ ଜାଲରେ ପଡ଼ିଥିଲେ। ବିଦେଶୀ ଟଙ୍କା ଟ୍ରଷ୍ଟ ରେଜିଷ୍ଟ୍ରେସନ କଲେ ବିଦେଶରୁ ବହୁତ ଟଙ୍କା ଆସିବ ବୋଲି ଲୋକଙ୍କୁ ଠକୁଥିଲେ। ଟ୍ରଷ୍ଟ ପଞ୍ଜୀକରଣ କରିବାକୁ ଜଣଙ୍କଠାରୁ 10ରୁ 12 ଲକ୍ଷ ଟଙ୍କା ନେଉଥିଲେ ଠକମାନେ। ଏମାନେ ଠକେଇର ଶିକାର ହୋଇଥିବା ଲୋକଙ୍କ ଅଭିଯୋଗ ପରେ ବଲାଙ୍ଗୀର ପୋଲିସ ତଦନ୍ତ ଆରମ୍ଭ କରି କିପରି ଚାଲିଥିଲା ଏହି ସ୍ମାର୍ଟ ଠକଙ୍କ ସିଣ୍ଡିକେଟ୍, ତାହା ପୋଲିସ ଜାଣିବାକୁ ପାଇଥିଲା। ତଥ୍ୟ ପ୍ରମାଣ ସଂଗ୍ରହ ପରେ ଠକ କମ୍ପାନୀ କାର୍ଯ୍ୟାଳୟ ଠାବ କରିଥିଲା ବଲାଙ୍ଗୀର ପୋଲିସ। National Intelligence Bureau, Kuber Memorial Trust, Atulya Foundation, Kalyani Foundation, Mamatamayee Foundation, Akanksha Trust, ସ୍ୱାଧୀନ ସଂକଳ୍ପ ଭଳି ଅନେକ ଠକ କମ୍ପାନୀ ରେଜିଷ୍ଟ୍ରେସନ କରି ଲୋକଙ୍କୁ ଲୁଟୁଥିଲେ। ବଲାଙ୍ଗୀର ପୋଲିସ ସମ୍ବଲପୁର ରାସ୍ତାରେ ଥିବା ଗୋକୁଳଧାମ ସୋସାଇଟି କମ୍ପାନୀର ଅଫିସ, ଆର୍ଆଇ କଲୋନୀ ଓ ଆଟଗାଁ ରାସ୍ତା ଖାଲିଆପାଲି ଗାଁଠାରେ ଥିବା ଅଫିସରେ ଚଢ଼ାଉ କରି ଠକେଇରେ ବ୍ୟବହାର କରାଯାଉଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, I card, badge, Intelligence Bureau ଲେଖା ହୋଇଥିବା ବିଭିନ୍ନ କାଗଜପତ୍ର, ବିଭିନ୍ନ ଦାମୀ କମ୍ପାନୀର ଲ୍ୟାପଟପ୍, ଡେସ୍କଟପ୍, ହାର୍ଡଡିସ୍କ ସହ କମ୍ପାନୀର ହୋର୍ଡିଂ ସହ 2 ଲକ୍ଷ ଟଙ୍କା, ଆଠଟି ମୋବାଇଲ, ବହୁ ସଂଖ୍ୟାରେ SIM card, ATM card, bank cheque, passbook ଇତ୍ୟାଦି ଜବତ କରିଥିବା ନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆଜି ଆମର ସାଇବର ପିଏସ୍ ଟିମ୍, ଆଇଆଇସି ଆଉ ଆଡିସନାଲ ଏସପି ହିମାଂଶୁଙ୍କ ନେତୃତ୍ୱରେ ଗୋଟେ ଫ୍ରଡ୍ ରିପୋର୍ଟ ହେଇଥିଲା ଆମ ପାଖରେ କି ଲୋକଙ୍କ କିଛି ଟ୍ରଷ୍ଟ ସେଟଅପ୍ କରିକି ଫରେନ୍ କଣ୍ଟ୍ରିରୁ କିଛି ଟଙ୍କା ଆସିଛି ବୋଲି କିଛି ଫୋର୍ଜ ଡକ୍ୟୁମେଣ୍ଟ ଡାକି ଦେଖାଇକି ତାଙ୍କଠାରୁ ତାର ଏଫ୍ସିଆର୍ଏ ରେଜିଷ୍ଟ୍ରେସନ, ଦର୍ପଣ ପୋର୍ଟାଲରେ ରେଜିଷ୍ଟ୍ରେସନ ଇଏ ନାଁରେ କିଛି ଲୋକଙ୍କ ଠାରୁ, ଗୋଟେ ଲୋକ ସିଆର୍ ନନ୍ଦ ହିସାବରେ ତାଙ୍କର ପରିଚୟ ଦେଉଥିଲା। ସେ ଏମିତି ଲୋକଙ୍କୁ ପ୍ରଲୋଭନ ଦେଖାଉଥିଲେ କି ଆପଣ ଏକ ଟ୍ରଷ୍ଟ ସେଟ୍ କରନ୍ତୁ, ସେ ଟ୍ରଷ୍ଟ କେ ଫରେନ୍ କଣ୍ଟ୍ରିରୁ କିଛି କଣ୍ଟ୍ରିବ୍ୟୁସନ୍ ଆସିବ ବଡ଼ ବଡ଼ ଆମାଉଣ୍ଟର, ତାକୁ ସେ ଆଭେଲ କରିବା ପାଇଁ, ତାର ମିଳେଇବା ପାଇଁ ଏଫ୍ସିଆର୍ଏ ଆକାଉଣ୍ଟ ଖୋଲିବା, ଦର୍ପଣ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା, ସେ ନାଁରେ ତାଙ୍କଠାରୁ 10 ଲକ୍ଷ, 20 ଲକ୍ଷ ଏମିତି କରିକି ଲୋକଙ୍କ ଠାରୁ ବହୁତ ଟଙ୍କା ନେଇଥିଲେ। ଆମର ଇଏ କମ୍ପ୍ଲେଣ୍ଟ ରିସିଭ୍ ହେଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ କରିଲୁ, ଜଣା ପଡ଼ିଲା କି ଯୋଉ ସିଆର୍ ନନ୍ଦ ହିସାବରେ ଯୋଉ ପରିଚୟ ଦେଉଥିଲେ, ଏମିତି କିଏ ବି ଲୋକ ନଥିଲା। ସେ ଅଲଗା ଲୋକର ନାଁ ନେଇକି ଏକ ମାତୃ ସେଠୀ ବୋଲି ଗୋଟେ ଆକ୍ୟୁଜ ଏଇଠି ପରିଚୟ ଦେଇକି ଏ ପ୍ରକାର ଚଲାଉଥିଲେ। ତା ସହିତ ଆମେ ଯେତେବେଳେ ତାଙ୍କର ଯୋଉ ଅଫିସେସ୍ ଖୋଲିଥିଲେ, ତାଙ୍କର ଖଲିଆପଲ୍ଲୀ, ଆମର ଆର୍ ଆର୍ କଲୋନୀ, ତତ୍ସହିତ ଗୋପାଳଧାମ, ଗୋକୁଳଧାମ ସୋସାଇଟି, ୟା ଭିତରେ ଅଫିସେସରେ ଯେତେବେଳେ ସର୍ଚ୍ଚ କରାହେଲା, ଜଣା ପଡ଼ିଲା କି ଏମାନେ କିଛି ଆମର ଯୋଉ ଲୋକାଲ ଏରିଆର ଅନଏମ୍ପ୍ଲଏଡ୍ ୟୁଥ୍ ଅଛନ୍ତି, ତାଙ୍କୁ ଏକ ଏନ୍ଆଇବି କୋଲକାତାରେ ଅର୍ଗାନାଇଜେସନ ଅଛି କହିକେ ସେଇଠିର ଜବ୍ର, ପରମାନେଣ୍ଟ ଜବ୍ ମିଳିବ ଏ ପ୍ରଲୋଭନ ଦେଖାଇକେ ତାଙ୍କୁ ଇଭନ୍ ଆପଏଣ୍ଟମେଣ୍ଟ ଲେଟର ତାଙ୍କ ପୋଷ୍ଟାଲ ଆଡ୍ରେସରେ ପଠାଇକେ ତାଙ୍କଠାରୁ ଜଣାଠାରୁ ଲକ୍ଷେ, 2 ଲକ୍ଷ ଏମିତି କରିକି କିଛି ପିଲାଙ୍କୁ ରିକ୍ରୁଟ କରିକି ରଖିଥିଲେ। ଆଉ ତାଙ୍କର ୟୁଜ୍ କରିକି ଆମର ଯୋଉ ଲୋକାଲରେ କିଛି ସପ୍ ଓନର୍ସ ଥାନ୍ତୁ, କିଛି ଆମର ଯୋଉ ଆର୍ ଆର୍ କଲୋନୀର ସେଟଲର୍ସ ଥାନ୍ତୁ, କିଛି ବାଇପାସର ଯାହାକି ଟଙ୍କା ମିଳିଛି, ଏମିତି ଲୋକଙ୍କୁ ଟାର୍ଗେଟ କରୁକି ତାଙ୍କୁ ଏ ପ୍ରକାର ଟ୍ରଷ୍ଟ ସେଟଅପ୍ କରାଇକି ତାଠାରୁ ବହୁତ ଅଧିକା ରିଟର୍ନ ମିଳିବା ଲୋଭ ଦେଖାଇକି ତାଙ୍କୁ କିଛି ଫୋର୍ଜ ଡକ୍ୟୁମେଣ୍ଟସ୍ ବି ଦେଖାଉଥିଲେ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ଥାନ୍ତୁ।
ତାପରେ ଯୋଉ ଫରେନ୍ କଣ୍ଟ୍ରିରୁ ଯୋଉ ପଇସା ଆସିଛି ଡଲାର ଟର୍ମସରେ, ବ୍ୟାଙ୍କ ଆକାଉଣ୍ଟରେ ଅଛି ତମର ବୋଲି ଦେଖାଇବା ପାଇଁ ବି କିଛି ଫୋର୍ଜରୀ କରିବା ପାଇଁ ଯୋଉ ୟୁଜ୍ କରୁଥିଲେ, ସେଟା ସଫ୍ଟୱେୟାର, କମ୍ପ୍ୟୁଟର ସିଷ୍ଟମ୍ସ 25ରୁ ଉର୍ଦ୍ଧ୍ୱ ଆମେ ସିଜ୍ କରିଛୁ। ଇଭନ୍ ୟାକୁ ଗୋଟେ ଜେନ୍ୟୁନ୍ ଦେଖାଇବା ପାଇଁ କିଛି ଆମେ ସୋଶାଲ କାମ କରାଇବା ଇଏ ନାଁରେ ବି ବହୁତ ଲୋକଙ୍କ ଠାରୁ ସେ ପଇସା ନେଇଥିଲେ। ତା ବଦଲାରେ ତମକୁ କମ୍ପ୍ୟୁଟର ସିଷ୍ଟମ, ଅଫିସ ସେଟଅପ୍ କରାଇକି ଦିଆଯିବ। ଥରେ ଅଫିସ ସେଟଅପ୍ ହେଲା ପରେ ଦର୍ପଣ ପୋର୍ଟାଲ ଅଛି ଆମର, ଯୋଉ ଜେନ୍ୟୁନ୍ NGOs ଅଛନ୍ତି ତାଙ୍କର ରେଜିଷ୍ଟ୍ରେସନ ପାଇଁ, ତା ଉପରେ ୟାଙ୍କର ଫେକ୍ ବାଲା ରେଜିଷ୍ଟ୍ରେସନ କରାଇକେ ସେଟାର FCRA account କରିବା ପାଇଁ ତା ନାଁରେ ବି ବହୁତ ସାରା ଟଙ୍କା ନେଇଥିଲେ। ତ ଇଏ ଭିତରେ ଟିକେ ଟେକ୍ନିକାଲ ଇନଭେଷ୍ଟିଗେସନ ଥିଲା। ଆମର additional SP Himanshu Behera, IIC cyber PS Bhakti Nayak, ଆମର ସବ୍ ଇନ୍ସପେକ୍ଟର ଅବିନାଶ ନାୟକ, ଆମର ସାଇବର ସେଲ୍ର କିଛି ଷ୍ଟାଫ୍, ଇଏ ସମସ୍ତେ ମିଶିକି ୟା ଭିତରୁ ଦୁଇ ଲୋକଙ୍କୁ ଆରେଷ୍ଟ କରାହେଇଛି। ମେନ୍ ଅଭିଯୁକ୍ତ ଯୋଉ ଅଛି, ଯୋଉ ମେନ୍ ଆକ୍ୟୁଜ୍ ଯୋଉ ଅଛି CR Nanda alias ମାତୃ ଚରଣ ସେଠୀ, ତାଙ୍କୁ ବି ଧରା ହେଇଛି। ଗୋଟେ ଲୋକକୁ ଯୋଉ କୋଲକାତାର ବାସିନ୍ଦା ଅଛନ୍ତି ଗୋପାଳ ଶାହ, ତାଙ୍କୁ ବି ଧରା ହେଇଛି। ତତ୍ସହିତ ଆମର 25ଟାରୁ ଅଧିକା computer, printers and other system seize କରାହେଇଛନ୍ତି, ତାଙ୍କର ମୋବାଇଲ ଫୋନ୍, ଫୋର୍ଜ ଡକ୍ୟୁମେଣ୍ଟସ୍, ତତ୍ସହିତ କିଛି ଏମାନେ ରେଣ୍ଟାଲର କାର୍ ବି ନେଉଥିଲେ, ସେଟା ବି ଧରା ହେଇଛି। ଆମର ଲୋକମାନଙ୍କୁ ଅପିଲ ରହିବ କି ଏ ପ୍ରକାରର ଆପଣଙ୍କୁ ଯୋଉ ବି ବହୁତ ଅଧିକ ମାତ୍ରାରେ ପଇସା ମିଳିବ ଏ ଟାଇପର ପ୍ରମିସ୍ କରିକି ଆପଣଙ୍କ ହାର୍ଡ ଅର୍ଣ୍ଣ ମନି ଏ ଟାଇପର ଇନଭେଷ୍ଟ କରନ୍ତୁ ନାହିଁ। କୋଉଠି ବି ଏମିତି କିଛି ଲାଗିଲା, ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନରେ ଆସନ୍ତୁ। 1930 ବୋଲି ଆମର ଗୋଟେ ଅନଲାଇନ୍ ସାଇବର ଫ୍ରଡ୍ ର ଗୋଟେ ପୋର୍ଟାଲ ବି ଅଛି, ସେଟାରେ ବି ରିପୋର୍ଟ କରନ୍ତୁ। ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତା ପାଇଁ କିଛି ଆମର ପୋର୍ଟାଲ୍ସ ଅଛନ୍ତି, ତା ଉପରେ ବି ଆପଣ ବେଳେବେଳେ ଦରକାର ପଡ଼ିଲେ କଣ୍ଟାକ୍ଟ କରିକି ଇଏ ବିଷୟରେ, ସାଇବର ଫ୍ରଡ୍ସ ବିଷୟରେ ଆପଣ ଜାଣିପାରିବେ।
ନକଲି ଗୁଇନ୍ଦା ବିଭାଗ କ'ଣ ଥିଲା?
ଏଇଟା ଯୋଉ ପ୍ରକାର ମୁଁ କହିଲି, ଏମାନେ ଗୋଟେ ଅର୍ଗାନାଇଜେସନ ଅଛି ବୋଲି ଗୋଟେ ଫେକ୍ ୱେବସାଇଟ୍ ବି କରିଛନ୍ତି, NIB India ବୋଲି, ଆପଣ ନେଟ୍ରେ ଦେଖିପାରିବେ। ତ ତାଙ୍କ କହିବା ଅନୁସାରେ ଗୋଟେ ପ୍ରତ୍ୟେକ ଷ୍ଟେଟ୍ର ଅର୍ଗାନାଇଜେସନ୍ସ ବଗେରା ସେଟଅପ୍ କରିକି ତାର ଓଭର ଆର୍ଚିଂ ଅର୍ଗାନାଇଜେସନ, ତ ସେଇଠିର ଲିଙ୍କ୍ସ ବଗେରା ଯୋଉ ଲୋକାଲ ଏଜେଣ୍ଟ ହିସାବରେ କାମ କରିଥିବା ଲୋକ ତାରୁ ଯୋଉ ଆମର ଅନଏମ୍ପ୍ଲଏଡ୍ ୟୁଥକୁ ଦେଉଥିଲେ, ସେମାନଙ୍କୁ କହୁଥିଲେ କି ଏଇଟା ଗୋଟେ ଜେନ୍ୟୁନ୍ ଅର୍ଗାନାଇଜେସନ ଗଭର୍ଣ୍ଣମେଣ୍ଟର, ତାଙ୍କର ଆପଣ ଆପ୍ଲାଏ କରନ୍ତୁ, ତା ପାଇଁ କିଛି ପଇସା ଡିପୋଜିଟ୍ କରନ୍ତୁ, ତାପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର ଆସିବ, ୟୁନିଫର୍ମ ଆସିବ, ଗୁଡ଼ାଏ ଜିନିଷ ପ୍ରମିସ୍ କରୁଥିଲେ। ଏଇଟା ଗୋଟେ ଫେକ୍ ଅର୍ଗାନାଇଜେସନ ସେମାନେ ସେଟଅପ୍ କରିଥିଲେ। ତାର ଯୋଉ ଟ୍ରଷ୍ଟି ଅଛି ମେନ୍, ତାକୁ ବି ଆମର ଟିମ୍ ଧରିଛନ୍ତି। ତାର ଠାରୁ ଆହୁରି କିଛି ଆମକୁ ଇନଫର୍ମେସନ ମିଳୁଛି, ଫର୍ଦର ଇନଭେଷ୍ଟିଗେସନରେ ତାର ୟୁଜ୍ କରାଯିବ।
ସାର୍, ମାଷ୍ଟର ମାଇଣ୍ଡ କିଏ ଥିଲା ଏଥିରେ?
ମାଷ୍ଟର ମାଇଣ୍ଡ ଯୋଉ ଅଛନ୍ତି ଏଠି ଲୋକାଲି, ଯୋଉ CR Nanda alias ମାତୃ ସେଠି ଅଛନ୍ତି, ସେ ହିଁ ଏ ପ୍ରକାରର ଏଇଠି ପ୍ରାୟ 8-9 ବର୍ଷ ହେଲା ବଲାଙ୍ଗୀରର ସେ ନାଁରେ ରହୁଥିଲେ। କାହାକେ ବି ନିଜ ଓରିଜିନାଲ ନାଁ ସେ କହୁନଥିଲେ।
ସିଆର ନନ୍ଦ ନକଲି ନା?
ନକଲି ନାଁଟା।
କେତେ ଜଣଙ୍କର ସମ୍ପୃକ୍ତି ଜଣାପଡୁଛି?
ଏବେ ଯାଏ ଦି ଜଣ ଗିରଫ ହେଇଛନ୍ତି। ଗୋଟେ ଯୋଉ NIB ଇଣ୍ଡିଆର ଯୋଉ ମେନ୍ ଅଛି ସେଟା, ଆଉ ଏ ଯୋଉ CR Nanda alias ମାତୃ ସେଠି ହେଇଛନ୍ତି।
ସାର୍, କେତେ ଲୋକଙ୍କୁ ଠକେଇ କରିଛନ୍ତି ଏମାନେ?
ଠକେଇ ଏମାନେ ଯେତେ ଆମର ପ୍ରିଲିମିନାରୀ ଏଷ୍ଟିମେଟ୍ ଅଛି, ଅଲମୋଷ୍ଟ 1ରୁ 2 କରୋଡ଼ ଉପରେ ଲୋକଙ୍କ ଠାରୁ ପଇସା ନେଇଛନ୍ତି। ଆଉ ଆମେ ବି ଏବେ ଯାଏ 2 ଲକ୍ଷ ଟଙ୍କାର ଉପରେ କ୍ୟାଶ ସିଜ୍ ହେଇଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟସରେ ବି ବହୁତ ସାରା ଟଙ୍କା ଫ୍ରିଜ୍ କରାହେଇଛି। ତଥାପି ଅନ୍ୟ ଯୋଉ ଆକାଉଣ୍ଟକୁ ଡାଇଭର୍ଟ କରୁଥିଲେ, ସେଟାର ବି ଆମର ଇନଭେଷ୍ଟିଗେସନରେ ରହିବ।
ସାର୍, ଏତେ ଗୁଡ଼େ କମ୍ପ୍ୟୁଟର
ଜିଲ୍ଲାରେ, ଜିଲ୍ଲା ବାହାରେ ନା ଅନ୍ୟ ଜିଲ୍ଲା ବାହାରେ ବି?
ଯୋଉଟା ଇଏ ଯୋଉ ଟ୍ରଷ୍ଟ ବାଲା ଯୋଉ ଅଛି, ସେଟା ଆମର ଏବେ ଯାଏ ଯୋଉ ଜଣା ପଡ଼ିଛି, ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ଟାଉନ ଏରିଆରେ ଏମାନେ କରାଉଥିଲେ, ରୁରାଲ ଏରିଆରେ ବି। ତତ୍ସହିତ ସୋନପୁରରେ ଗୋଟେ ଅଫିସ ସେଟ୍ କରାଇଥିଲେ। ତଥାପି ଯୋଉ NIB India ଅଛି, ତାର ଆମେ ଯେତେବେଳେ ଆମର ଟିମ୍ କୋଲକାତାରେ ଇନକ୍ୱାରି କରାଗଲା, ସେଠି ଜଣା ପଡ଼ିଲା କି ପ୍ରାୟ ଦେଶର ପୁନେରେ ଥାନ୍ତୁ, ତେଲେଙ୍ଗାନାରେ ଥାନ୍ତୁ, ଏମାନେ ସେଠିର ବି କିଛି ୟୁଥ୍ ମାନଙ୍କୁ ଏମିତି ପ୍ରକାରର ଠକେଇ କରାଇଛନ୍ତି। NIB registration ବଗେରା ସେଟା ଭେରିଫିକେସନରେ ଅଛି, ବଟ୍ ଯେତେ ଲାଗୁଛି ଏଇଟା ଫେକ୍ ଟାଇପ୍ର ଟ୍ରଷ୍ଟ ଲାଗୁଛି, ଯୋଉଟାକି ଖାଲି ଗୋଟେ ୱେବସାଇଟ୍ ବନାଇଛନ୍ତି। ସେ ୱେବସାଇଟ୍ର ଇଣ୍ଟରଫେସ୍ ବଗେରା ଅଲଗା ଯୋଉ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛନ୍ତି ତାଙ୍କର କପି କରିକି ପୁରା ଜେନ୍ୟୁନ୍ ଅଛି ଏମିତି ଭଳିଆ ଲାଗିବ ଲୋକଙ୍କୁ, ଯୋଉକି ମାନେ ଯୋଉ ଜବ୍ ବାଲା ଯୋଉ ସର୍ଚ୍ଚ କରିବେ ଆପଣ ନେଟ୍ରେ, ତ ଲାଗିବ ଏଇଟା ପୁରା ଜେନ୍ୟୁନ୍ ୱେବସାଇଟ୍ ଅଛି।
ଗୋକୁଳ ଧାମର କ'ଣ ଲିଙ୍କ?
ଗୋକୁଳ ଧାମରେ ଏମାନେ ଗୋଟେ ଅଫିସ ଟ୍ରଷ୍ଟ ସେଟଅପ୍ କରାଇଥିଲେ। ସେଠି କିଛି ପିଲାଙ୍କୁ ରଖିକେ, ଯୋଉ ପିଲା ଏନ୍ଆଇବିରେ ଚାକିରି ଦେଇଛନ୍ ବୋଲି ତାଙ୍କର ଆପଏଣ୍ଟମେଣ୍ଟ କନଫର୍ମ, ଟ୍ରେନିଂ ଆରମ୍ଭ ହେବା ପୂର୍ବରୁ ଏଠି କାମ କର, ଏ ଟାଇପର ପ୍ରଲୋଭନ ଦେଖାଇକି ସେଠି କିଛି କମ୍ପ୍ୟୁଟର ସିଷ୍ଟମ ସେଟଅପ୍ କରେଇକି କାମ କରାଉଥିଲେ ଏଇଟା।
ପିଛା କେତେ ଟଙ୍କା
ଜନା ପିଛା ମାନେ ଯୋଉଟା ଲକ୍ଷ 2 ଲକ୍ଷ ଇନିସିଆଲ ତାଙ୍କ ଠାରୁ 5ରୁ 7 ହଜାର ଅନଲାଇନରେ ନେଉଥିଲେ। ତାପରେ ତମକୁ ୟୁନିଫର୍ମ ପାଇଁ ଅଲଗା ଅଲଗା ପ୍ରମିସେସ୍, ତମକୁ ଆର୍ଟିକଲ୍ସ ଦିଆଯିବ, ତମର ୟୁନିଫର୍ମରେ ରହିବ, ତାପରେ 2 ବର୍ଷର ତମର ଯୋଉ ଖର୍ଚ୍ଚା ପାନି ରହିବ, ସେଟା ପାଇଁ କିଛି ଟଙ୍କା ନେଉଥିଲେ।
ଲୋକାଲ କିଛି ଅଛନ୍ତି କି ସାର୍?
ଲୋକାଲ ୟା ଭିତରେ ଯୋଉ ପିଲା ଅଛନ୍ତି, ମୋଷ୍ଟଲି ଆମେ ଭେରିଫିକେସନ କଲା ପରେ ଜଣା ପଡ଼ିଲା କି ସେମାନେ ନିଜେ ହିଁ ୟାର ଭିକ୍ଟିମ୍ ଅଛନ୍ତି। ତାଙ୍କୁ ହିଁ ୟା ଭିତରେ ଇଭନ୍ ସେ ଡର ବି ଦେଖାଉଥିଲେ କି ଏଟା ରିପୋର୍ଟ କରିବ ତ ତୁ ଯୋଉ ଇନଭେଷ୍ଟ କରିଛୁ ସେ ପଇସା ପାଇପାରିବ ନାହିଁ। କିଛି ତାଙ୍କୁ ଜନାଠାରୁ ସପୋଜ 20-25 ଲକ୍ଷ ନେଲେ, ତାକୁ 2-3 ଲକ୍ଷର କମ୍ପ୍ୟୁଟର ସିଷ୍ଟମ କିଣିକି ଦେବ, ଏ ଟାଇପର ଦେଇକି ତାଙ୍କୁ ପ୍ରଲୋଭନ ଅଧିକା ଟଙ୍କାର ଦେଖାଇ ଦେଖାଇକି ଆହୁରି ତାଙ୍କ ଠାରୁ ଟଙ୍କାର ଫ୍ରଡ କରାଉଥିଲେ।
ହଳଦିଆ ବତି କୋଉଠି ବ୍ୟବହାର କରୁଥିଲେ? ଗୋଟେ
ସେଟା ଯୋଉ ଏନ୍ଆଇବି ଇଣ୍ଡିଆରେ ଯୋଉ ଗୋଟେ ରଖିଥିଲେ, ଯୋଉଟା ଅନଲାଇନରେ ତାଙ୍କର ବୋଧେ ପ୍ଲାନିଂ ଥିବ ଆଗର ବି କି ଏଇଟା ଗୋଟେ, ଆପଣ ଦେଖିଥିବେ କି ବହୁତ ପ୍ରକାରର ଏବେ ସାଇବର ଫ୍ରଡ ହଉଛି, ଯୋଉ ଡିଜିଟାଲ ଆରେଷ୍ଟ କୁହାଯାଏ କି କିଛି ଏ ପ୍ରକାର, ତ ସେମିତି ଟାଇପର ବି କରିବାର କିଛି ତାଙ୍କର ପ୍ଲାନିଂ ଥାଇପାରେ, କିଛି କରି ବି ଥାଇପାରନ୍ତି। ସେଟା ବି ଆମର ଅଣ୍ଡର ଇନଭେଷ୍ଟିଗେସନ।
କୋଉଠି ଦଉଥିଲେ ସାର୍?
ଆପଏଣ୍ଟମେଣ୍ଟ ଲେଟର ପୋଷ୍ଟାଲରେ ପଠାଉଥିଲେ, ଯୋଉ କୋଲକାତାରେ ବନାଇକେ।
I card ଗୁଡାକ ଯୋଉ ଦେଇଛନ୍ତି।
ଯୋଉ କୋଲକାତାରେ ବନାଇକେ ଆପଣଙ୍କର ଯେମିତି କିଛି ଜବରେ ଅନଲାଇନ ଆପ୍ଲାଏ କରା ପରେ ପୋଷ୍ଟରେ ଆସେ, ତ ସେମାନେ ପ୍ରପର ସେ ଟାଇପର ତାଙ୍କୁ ଲୋକଙ୍କୁ ଲାଗିବା କି ଏଟା ଜେନ୍ୟୁନ୍ ଅଛି ବୋଲି।
ସାର୍, ସେମିତି କିଛି ଗୋଟେ ଅଧେ ଦେଇଛନ୍ତି ଆପଏଣ୍ଟମେଣ୍ଟ କାହାକୁ?
ଅଛି, ଆମେ ସିଜ୍ କରିଛୁ। ଇଭନ୍ ହ୍ୱାଟ୍ସଆପ୍ ଚାଟ୍ରେ ବି ସେ ଆପଏଣ୍ଟମେଣ୍ଟ ଲେଟର ମିଳିଛି। ଫିଜିକାଲି ବି ଆମେ ଯୋଉ ପିଲାମାନଙ୍କୁ ଦେଇଥିଲେ, ଆମର ଏଠିର ଏବେ ଯାଏ ପାଞ୍ଚ ଛଅ ପିଲାଙ୍କର ଆମକୁ ମିଳିଛି, ତା ଭିତରେ ଦେଖାଯାଇଛି।
ସାର୍, ସିଆର ନନ୍ଦର କୋଉ ଜାଗାରୁ ସାର୍?
ତାଙ୍କର ଓରିଜିନାଲ ଆଡ୍ରେସ୍ ହେଉଛି ଢେଙ୍କାନାଳ, କଣ୍ଟାବନିଆ ଥାନାର ସେଇଠିରେ।
ଆଉ ଗୋଟେ କୋଲକାତାର ଯୋଉ କହୁଥିଲେ, କୋଲକାତାର ଯୋଉ ଗୋଟେ କହୁଥିଲେ।
କୋଲକାତାର ଯୋଉ ଅଛି, ସେ ରବୀନ୍ଦ୍ରନଗର ବୋଲି କୋଲକାତା ଟାଉନରେ ଇଏ ଅଛି। ସିମବକ୍ସ ସାଙ୍ଗରେ ସେମିତି କିଛି ଆମେ ଆର୍ଟିକଲ ସିଜ୍ କରି ନାହିଁ, ବଟ୍ ତାଙ୍କଠାରୁ ବହୁତ ସାରା ମୋବାଇଲ୍ସ ଆଉ ସିମ୍ କାର୍ଡସ୍ ମିଳିଛନ୍ତି। ଇନଫ୍ୟାକ୍ଟ ଯୋଉ ଆକାଉଣ୍ଟ ବି ୟୁଜ୍ କରୁଥିଲେ, ଲୋକାଲି ଅଲଗା ଲୋକଙ୍କର ନାଁରେ ଓପନ୍ କରିକି ତାର ୟୁଜ୍ କରୁଥିଲେ।
ସାର୍, ପୋଲିସ ଆକ୍ଚୁଆଲି ଏଟାକୁ କେମିତି ଡିଟେକ୍ଟ କରିକି ତାଙ୍କ ପାଖକୁ ପହଞ୍ଚିଲା?
ଆମେ ଯେତେବେଳେ ଏଇଟା ଗୋଟେ ଟେକ୍ନିକାଲ ହିସାବରେ କୁହାଯାଏ ଏଇଟା କ୍ରାଇମରେ, ଯେତେବେଳେ କମ୍ପ୍ଲେଣ୍ଟ ଆସିଲା ଆମ ପାଖରେ, ସେତିକି ବେଳେ ଆମେ ଯେତେବେଳେ ଡିପ୍ରେ ଗଲା ପରେ ଜଣା ପଡ଼ିଲା। ଆମର ସାଇବର ପୋଲିସ ଷ୍ଟେସନର ଅଫିସର ବହୁତ ଭଲ କାମ କରିଛନ୍ତି ୟା ଭିତରେ। ତ ତାଙ୍କର ଯେତେବେଳେ ଆକ୍ୟୁଜକୁ ଧରା ହେଲା ପରେ ଅଫିସେସ୍ ସର୍ଚ୍ଚ ଭିତରେ ବହୁତ ସାରା ଜିନିଷ ଆମକୁ ଜଣା ପଡ଼ିଛି।